ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ବିଜୁ ଯୁବ ସଶକ୍ତିକରଣ ଯୋଜନା ବା ବିଜୁ ଲ୍ୟାପଟପ୍ ଯୋଜନା ସେ ସମ୍ପର୍କରେ ଆଲୋଚନା କରିବା। ଆପଣମାନଙ୍କର କମେଣ୍ଟ ରହୁଛି, ଲ୍ୟାପଟପ୍ ମେରିଟ୍ ଲିଷ୍ଟ କେବେ ଆସିବ ସେ ବିଷୟରେ କୁହନ୍ତୁ। ତେଣୁ ସେ ବିଷୟରେ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ଦେଖନ୍ତୁ, ବିଜୁ ଲ୍ୟାପଟପ୍ ଯୋଜନା ଆପଣମାନଙ୍କୁ ପୂର୍ବରୁ ଆମେ ସୂଚନା ଦେଇସାରିଛୁ ଯେ ଏ ବର୍ଷ ଲ୍ୟାପଟପ୍ ବଦଳରେ ଛାତ୍ରଛାତ୍ରୀମାନଙ୍କୁ 30,000 ଟଙ୍କା ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ତେଣୁ ବର୍ତ୍ତମାନ ଆମେ ଏହାର ଅଫିସିଆଲ ୱେବସାଇଟ୍ରେ ଅଛେ, ww.dheodisha.gov.in। ଏହାର ଅଫିସିଆଲ ସାଇଟ୍ରେ ଆମେ ଯିବା, ଦେଖିବା ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ମେରିଟ୍ ଲିଷ୍ଟ ଆସିଲାଣି କି ନାହିଁ। କିନ୍ତୁ ଦେଖନ୍ତୁ, ଏହି ଅଫିସିଆଲ ୱେବସାଇଟ୍ରେ ଲ୍ୟାପଟପ୍ ମେରିଟ୍ ଲିଷ୍ଟ ବିଷୟରେ କିଛି ବି ଅପଡ଼େଟ୍ ଆସୁନି। ଦେଖନ୍ତୁ, କିନ୍ତୁ ଆମେ ଯାହା ଏକ୍ସପେକ୍ଟେଡ଼ କରିବା, ଏକ୍ସପେକ୍ଟେଡ଼ ଆମେ କରୁଛୁ ଯାହା ଜାନୁଆରୀରେ ଆପଣଙ୍କର ମେରିଟ୍ ଲିଷ୍ଟ ରିଲିଜ୍ ହେଇଯିବ। ତେଣୁ ଜାନୁଆରୀ ଆମେ ଏକ୍ସପେକ୍ଟେଡ଼ କରିପାରିବା, କାରଣ ଆମ ହାତରେ କିଛି ପାୱାର ନାହିଁ କି ଆମକୁ ଯେଉଁ ଅଧିକାରୀଙ୍କୁ ଫୋନ୍ କଲେ ମଧ୍ୟ ସେ ଏ ସମ୍ପର୍କରେ କିଛି ବି ସୂଚନା ଦେଉନାହାନ୍ତି। ତେଣୁ ଆମେ ଯାହା ଏକ୍ସପେକ୍ଟେଡ଼ କରିବା ଯେ ଜାନୁଆରୀ ଶେଷ ସୁଦ୍ଧା ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ। ତେଣୁ ଆପଣମାନଙ୍କର ଯାହା କମେଣ୍ଟ ରହିଥିଲା, ମେରିଟ୍ ଲିଷ୍ଟ ଜାନୁଆରୀ ଶେଷ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆସିଯିବ। ତେଣୁ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ମେରିଟ୍ ଲିଷ୍ଟ ଆସିନାହିଁ। ଆସିଲେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ନୋଟିଫାଏ କରିଦିଆଯିବ। ତେଣୁ 30,000 ଟଙ୍କା ଲ୍ୟାପଟପ୍ ବଦଳରେ ରାଜ୍ୟ ସରକାରଙ୍କ ତରଫରୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅନ୍ତର୍ଗତରେ ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର୍ କରାଯିବ। ଏ ବର୍ଷ ଲ୍ୟାପଟପ୍ ମିଳିବ ନାହିଁ। ତେଣୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମେରିଟ୍ ଲିଷ୍ଟ ତା ଭିତରେ ଆସିଯିବାର ଯାହା ଆମେ ଏକ୍ସପେକ୍ଟ କରୁଛୁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଆଜିଠୁ ଆପଣମାନଙ୍କ ପାଇଁ ବହୁତ ବଡ଼ ସୂଚନା, ଆଜିଠୁ ଆପଣମାନଙ୍କର ଯେଉଁ ଭିଡ଼ିଓରେ କମେଣ୍ଟ ସେକ୍ସନ୍ ରୁହେ, ତାହାକୁ ଅଫ୍ କରିଦିଆଯିବ, କାରଣ ବହୁତ ସାରା ଖରାପ କମେଣ୍ଟ ଆସୁଛି ସେ ତେଣୁ କମେଣ୍ଟ ଯାହାକି ପଢ଼ା ଯାଇନପାରେ। ତେଣୁ ଏଥିପାଇଁ ଆମେ ଡିସାଇଡ଼୍ କରିଛୁ, ଆଜିଠୁ ଆପଣମାନଙ୍କର ପ୍ରତିଟି ଭିଡ଼ିଓର କମେଣ୍ଟ ସେକ୍ସନକୁ ଏଥର ଅଫ୍ କରିଦିଆଯିବ, ଆଉ କମେଣ୍ଟ ସେକ୍ସନ୍ ରହିବ ନାହିଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିପାରିବେ। ତେଣୁ କମେଣ୍ଟ ସେକ୍ସନ୍ ଅଫ୍ ରହିବ। ତେଣୁ ଆପଣମାନଙ୍କର ଯଦି କିଛି ଡାଉଟ୍ ରହିବ, ତାହେଲେ ଆମର ଇନଷ୍ଟାଗ୍ରାମ ID ଦିଆଯାଇଛି, ସେଥିରେ ଜଏନ୍ କରି ପ୍ରଶ୍ନ ପଚାରିପାରିବେ। ଫେସବୁକ୍ରେ ଗ୍ରୁପ୍ରେ ଜଏନ୍ କରି ପ୍ରଶ୍ନ ପଚାରିପାରିବେ। ଏହା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ମଧ୍ୟ ଜଏନ୍ କରି ଆପଣମାନଙ୍କ ଯାହା ଡାଉଟ୍ ଅଛି ପଚାରିପାରିବେ। ଓକେ, ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।